କେତେ ସେ ଚଡ଼ଚଡ଼ ହେଉଛି, ସେ ଚର୍ବି ଗୁଡ଼ା ଭାରି ତେଲ ଛିଟକୁଛି, ସେଥିପାଇଁ ମୁଁ ସାଇଡ଼୍ ହେଇଗଲି ଚୁଲି ପାଖରୁ। ଭାଇ, ପୁରା ପୁରା ଜିଅନ୍ତା ମାଗୁର ଦେଖନ୍ତୁ, ପୁରା ଗୋଟା ଜିଅନ୍ତା ମାଗୁର। ଏଇଟା ବହୁତ କଣ୍ଟା ବି ମାରିବ ପୁରା। ଏ ଭାଇ, ଏଇଟା କଣ୍ଟା ମାରେ ନା ସିଏ?
ହଁ।
ପ୍ରବଳ ମାରେନି କି?
ହଁ।
ହଁ, ପୁରା ଜିଅନ୍ତା ମାଗୁରଟା। ଆଉ
ଏଇଟା ବା।
ଦେଖିବା, ଟିକେ ଟିକେ ଟେକି ଭାଇ ଦେଖାଅ ତ। ଭାଇ, ଦେଖନ୍ତୁ କେମିତି ହେଉଛି। ଭାଇରେ ଭାଇରେ, ଆଜି ଆକୁ ନବା, ପୁରା ରୋଷେଇ କରିବା। Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା, ଗୋଟେ ମାଗୁର ମାଛ ଆଣିଛି, ପୁରା ଜିଅନ୍ତା ମାଗୁର ମାଛ। ଆଉ ତାକୁ ଆଜି ପୁରା ଚୁଲିରେ ପୁରା ଦେଶୀ ୱେରେ ପୁରା ବୋବାଲିଆ ତରକାରୀଟେ କରିବା। ଆଉ ଚୁଲି ମୂଳରେ ବସିକି ବି ଖାଇବା, ପୁରା ଉଷୁନା ଭାତକୁ ମାଗୁର ମାଛ ଝୋଳ। ଆଗେ ଚାଲନ୍ତୁ ମାଛଟା ଦେଖେଇ ଦେଉଛି, ତାପରେ ମୁଁ କଟିଂ କରିବି, କଟିଂଟା ବି ଦେଖେଇଦେବି। ତାପରେ ରୋଷେଇ କେମିତି କରୁଛି ପୁରା ପ୍ରୋସେସିଂ ଆପଣଙ୍କୁ ଦେଖେଇବି। ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ହେଉଛି ଭିଡ଼ିଓରେ। ଚାଲନ୍ତୁ ଆଗେ ମାଗୁର ମାଛଟାକୁ ଦେଖେଇଦେବି। ଦେଖନ୍ତୁ ମାଗୁର ମାଛଟା କେତେ ସୁନ୍ଦର ଭାବରେ ପୁରା ବଞ୍ଚିଛି ମାଛଟା। ଭାଇ ଭାଇରେ, ପୁରା ମୁଁ କଟିଂ କରିସାରେ ଆପଣମାନଙ୍କୁ ଦେଖାଉଛି। ମାଛ କଟିଂ ପୁରା କରିଦେଲି। କଟିଂଟା ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଏଇ ମାଛ ବହୁତ ନାଳ, ମୋତେ ବହୁତ କଷ୍ଟ ବି ହେଲା କଟିଂ କରିବା ପାଇଁ। ଆଉ ହଳଦୀ ଲୁଣ ବି ଗୋଳେଇ ଦେଇଛି। ବର୍ତ୍ତମାନ ଚୁଲି ବି ରେଡ଼ି ହେଇଗଲାଣି। ଚୁଲି ରେଡ଼ି ହେଇଗଲାଣି, କରେଇ ବସେଇବା, ଆକୁ ଭାଜିବା। ବର୍ଷା ପବନ ବି ପ୍ରବଳ ଆସିଲାଣି, ଦେଖିବା ଭାଗ୍ୟରେ ଅଛି ନା ନାହିଁ ଆଜି ଭିଡ଼ିଓଟା କମ୍ପ୍ଲିଟ୍ ହେବା ପାଇଁ। ଦେଖନ୍ତୁ ଗାଇଜ୍, କେତେ ଜୋରସୋରେ ମାନେ ପବନ ଫବନ ହେଲାଣି। ମୁଁ ସରି ଚୁଲିରେ ଟ୍ରାଏ କରୁଛି ରୋଷେଇ କରିବା ପାଇଁ, ଦେଖିବା ହେଉଛି ନା ନାହିଁ। ଆପଣ ଦେଖନ୍ତୁ କେମିତି ପବନ ସବୁ ହେଲାଣି, ପୁରା ଗଛ ପତ୍ର ପୁରା ହଲୁଛି, ମାନେ ପୁରା ମୁଣ୍ଡ ଖରାପ ହଲୁଛି। ଦେଖନ୍ତୁ, ଚୁଲି ତ ମୋର ଲାଗିଗଲାଣି, ତେଲ ବର୍ତ୍ତମାନ ଗରମ ହେଲାଣି ବୋଧେ। ଦେଖିବା, ମାଛ ଗୋଟେ ପକେଇକି ଦେଖିବା କେମିତି ହେଉଛି। ହଁ, ତେଲ ପୁରା ରେଡ଼ି। ପୁରା ଗୋଟେ ପରେ ଗୋଟେ ମାଛ ଚାଲିଲା। ବହୁତ ରକ୍ତିଆ ମାଛଟା। ଆଉ ପ୍ରବଳ ନାଳ, ଦେଖନ୍ତୁ କେତେ ନାଳ ମାଛଟା, ପୁରା ନାଳୁଆ ମାଛଟା, ଚର୍ବି ବି ପୁରା ମସ୍ତ ଅଛି। ଏଟା ସବୁ ଚର୍ବି ତାର ମାଛର। ଦେଖନ୍ତୁ କେତେ ସେ ଚଡ଼ଚଡ଼ ହେଉଛି, ସେ ଚର୍ବି ଗୁଡ଼ା ଭାରି ତେଲ ଛିଟକୁଛି, ସେଥିପାଇଁ ମୁଁ ସାଇଡ଼୍ ହେଇଗଲି ଚୁଲି ପାଖରୁ। ଭାଇ, ପୁରା ଫୁଟୁଛି, ଦେଖୁଛନ୍ତି ତ କୋଉ ଭଳିଆ ଚଡ଼ଚଡ଼ ଚଡ଼ଚଡ଼ ଆବାଜ ହେଉଛି। ଆଉ ବର୍ଷା ବି ପ୍ରବଳ ଉଠେଇଲାଣି, ଦେଖିବା ହେଉଛି ନା ନାହିଁ ଚୁଲିରେ ରୋଷେଇ କରି ଖାଇ। ବିଜୁଳି ଘଡ଼ଘଡ଼ି ମାରିଲାଣି, ଦେଖନ୍ତୁ କେମିତି ପାଗଟା କରିଛି, ପୁରା ବର୍ଷା ଉଠେଇଲାଣି, ମାନେ ଶହେ ଶହେ ବିଜୁଳି ଘଡ଼ଘଡ଼ି ମାରୁଛି। ଭାଇ, ମୋତେ ଡର ଲାଗିଲାଣି, ମୁଁ ଚୁଲିରେ ରୋଷେଇ କରିକି ସରେଇ ପାରିବି ନା ନାହିଁ ବୋଲି। ଦେଖନ୍ତୁ ଗାଇଜ୍, ରୋଷେଇ କରୁଥିଲି ଚୁଲିରେ, ଆପଣଙ୍କୁ ଦେଖେଇଥାନ୍ତି ଚୁଲିରେ ରୋଷେଇ କରି, କିନ୍ତୁ ବର୍ଷା ପ୍ରବଳ ହେଇଗଲା, ଆଉ ଚୁଲିରେ ରୋଷେଇ କଲି କରିପାରିଲିନି। ଆଉ ଘରେ ରୋଷେଇ କରିଦେବା, କରିକି ଆପଣଙ୍କୁ ଭିଡ଼ିଓଟା ଦେଖେଇବି। ଆଉ ଦେଖନ୍ତୁ ଗାଇଜ୍, ଚୁଲିରେ ତ କରିହେଲାନି, ବର୍ଷା ପ୍ରବଳ ହେଲା, ସେଥିପାଇଁ ଗ୍ୟାସ୍ରେ କରିଦେଲି। ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବା କଥା, ଦେଖେଇ ପାରିଲିନି। ତରକାରୀ ପୁରା ବର୍ତ୍ତମାନ ରେଡ଼ି ହେଇଗଲାଣି, ପୁରା ଗବ ଗବ ହେଇକି ଫୁଟୁଛି, ମସ୍ତ ହେଇଗଲା ତରକାରୀ। କେତେ ବଢ଼ିଆ ଭାବରେ ସବୁ ହେଇଯାଇଛି, ମସ୍ତ ହେଇଯାଇଛି ମାଛ। ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ସରି ଗାଇଜ୍, ପୁରା ରୋଷେଇଟା ଆପଣଙ୍କୁ ଦେଖେଇବି ବୋଲି କହିଥିଲି, ଆଉ ଦେଖେଇ ପାରିଲିନି। ବର୍ଷା ପ୍ରବଳ ହେଲା, ଘଡ଼ଘଡ଼ି ବି ହେଲା, ଆଉ ବହୁତ ସମୟ ଧରିକି ବର୍ଷା ରହିଲା, ଆଉ ଟୋଟାଲ୍ ମାନେ ରୋଷେଇ କରିହେଲାନି, ଚୁଲିରେ ପୁରା ପାଣି ପଶିଗଲା। ଆଉ ମୁଁ ସେଥିପାଇଁ ଘରେ ରୋଷେଇ କରିଦେଲି। ଆଉ ପୁରା ଦେଖେଇବା ଘରେ ବି ଆପଣଙ୍କୁ ଦେଖେଇଥାନ୍ତି ରୋଷେଇଟା ଗ୍ୟାସ୍ରେ କରିକି, କିନ୍ତୁ କରେଣ୍ଟ ବି କଟିଗଲା। କରେଣ୍ଟ କଟିଗଲା, ଅନ୍ଧାର, ଆଉ ଭଲ କରିହେବନି। ସେଥିପାଇଁ ମୁଁ ରୋଷେଇ କରିଦେଲି। ଲାଷ୍ଟକୁ ଖାଲି ଏଣ୍ଡଟା ଟିକେ ଆପଣଙ୍କୁ ଦେଖେଇ ଦେଇଛି। ଆଉ ଚାଲ ଷ୍ଟାର୍ଟ କରିବା, କେମିତି ଲାଗୁଛି ମୁଁ ଖାଇକି କହୁଛି। ବହୁତ ପରିଶ୍ରମ କରିକି ତ କରିଛି, ଦେଖିବା କେମିତି ଲାଗୁଛି। ମାଛଟା ତ ପୁରା ମାନେ ମସ୍ତ ହେଇଛି। ମାଛଟା ପୁରା ମାନେ ମୋଟା ମାଛଟା, ଆଉ ବହୁତ ରକ୍ତିଆ ମାଛଟା, ପୁରା ପୁରା ମସ୍ତ ହେଇଛି ମାଛଟା। ତା ଚର୍ବି ଦେଖୁଛନ୍ତି ତ କେତେ ମୋଟା। ଏଇଟା ସୋରିଷ ମସଲା ଦିଆହେଇ କରାହେଇଛି, ଆଉ ସାଙ୍ଗରେ ଆମ୍ବୁଲ ଫାମ୍ବୁଲ ବି ଟିକେ ପଡ଼ିଛି। ବଢ଼ିଆ ଲାଗେ ଆମ୍ବୁଲ ପକେଇ କଲେ। ବହୁତ ଦିନ ପରେ ମାଗୁର ମାଛ ଖାଉଛି। ପୁରା ଗରମ ଅଛି। ଆରେ ତ କଣ୍ଟା ନାହିଁ, ଖାଲି ମଝିରେ ଗୋଟିଏ କଣ୍ଟା, ଆଉ ସବୁଗୁଡ଼ା ପୁରା ମାଂସ। ଏତେ ନାଳୁଆ ମାଛଟା ଯେ କାଟିବାଟା ବହୁତ କଷ୍ଟ। ଇଆଡ଼େ ଧରିଲା ବେଳକୁ ସେ ସିଆଡ଼େ ପଳାଉଛି। ପୁରା ଖଜା ଟାଇପ୍ର ମାଛଟା। ଲାଞ୍ଜଟା ଖାଇବା। ପୁରା କଣ୍ଟାରୁ ମାଂସଟା ଅଲଗା ହେଇଯାଉଛି ମାଛର।
ମାଛର କିନ୍ତୁ ଟେଷ୍ଟ ମସ୍ତ ଅଛି। ଦେଖନ୍ତୁ ମାଛଟା କୋଳିଆ ହେଇଛି, ପୁରା ନିଦା ମାଛଟା, ଧରୁ ଧରୁ ଖସି ଯାଉଛି। ଆହ, ପୁରା ଆତ୍ମା ଶାନ୍ତି ହେଇଗଲା ଗାଇସ୍। ବଢ଼ିଆ ଲାଗିଲା ତରକାରୀଟା, ବହୁତ ସୁନ୍ଦର ଲାଗିଲା। ଖାଲି ଆପଣମାନଙ୍କୁ ଦେଖେଇ ପାରିଲିନି ରୋଷେଇଟା, ସେଇଟା ଗୋଟେ ମନ ଦୁଃଖ ହେଇଗଲା, ନହେଲେ ସବୁ ଆଉ ଠିକ୍ ଥିଲା। ମସ୍ତ ଲାଗିଲା ତରକାରୀ। ଆଜି ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଟିକେ। ବାଏ ଗାଇଜ୍, ବାଏ। ଆଉ ନେକ୍ସଟ ଭିଡ଼ିଓ ଦେଖା। ବାଏ।